ଭଲ ପାଉଛନ୍ତି? ହଉ, ଏଠି ପାଠଟା ପଢ଼ିଦେ, ଆହୁରି ଭଲ ପାଇବେ। ପାଠ ଏଠି ମୁଁ ରେଡ଼ି କରିଦେଲିଣି। ଆ, ଜଲ୍ଦି ଆ, ଜଲ୍ଦି ଆ। Hi friends, good morning, welcome back to my channel.
Titi family blog.
ପଛରୁ ମୋ ଝିଅ କହୁଛି ତିତି ଫ୍ୟାମିଲି ବ୍ଲଗ୍। ତ ଆଜି ଜୋର ବର୍ଷା ହେଉଥିଲା, ମୋ ଝିଅ ଆଜି ସ୍କୁଲ ଯାଇନି ଆଉ ବସିକି ଏଠି ପଢ଼ି ଦେଉଛି। ମାମା ପଢ଼ିଲାଠୁ ବଦମାସି ହେଉଛି, ଟିକେ ବସି ପଢ଼ିଦେବ, ତାପରେ
ବୁଲିବାକୁ ଯିବି।
ବୁଲିବାକୁ ଯିବ।
Thank you, welcome my channel.
ଆଉ ଠିକ୍ ଅଛି, ଆଉ ମୁଁ ଯାଉଛି ଆମର ଟିକେ ବ୍ରେକଫାଷ୍ଟ କରିଦେବି, ଆଉ ତାପରେ କ'ଣ ରୋଷେଇ ହେବ ଦେଖିବା।
ଓଦା ପଡ଼ିଛି ଏଠି।
ମାଆଙ୍କର ମୋର ଏବେ ଖାଇବାକୁ ବସିଗଲୁ। ସକାଳେ ଆମର ହେଇଛି ରୁଟି ଭଜା। ଆଉ ସକାଳୁ ମା ଚା ପିଇନାହାନ୍ତି କି ମୁଁ ଚା ପିଇନି, ଏକାଥରେ ଚା ନେଇକି ପଳେଇ ଆସିଛୁ। ଆମେ ଖାଇଦେଉଛୁ। ଛତୁ ବଛା ହେଇନି କିଛି, ହେଇନି, ଥୁଆ ହେଇଛି, ଭଜା ହେଇକି ବଛା ହେଇକି ଭଜା ହେବ। ଅରୁଆ ହେବ ନା ଉଷୁନା?
ଦେଖ କ'ଣ ହଉଛି।
ହଉ, ଆମେ ଟିକେ ଖାଇଦେଉ। ଏବେ ଖିଆପିଆ ସାରିକି ମୁଁ ଏବେ ଆସିଗଲି। ଛତୁ ଆମର ସକାଳୁ ଆସିଯାଇଛି, ତ ଛତୁ ବାଛିଦେବା ଟିକେ। ଆଉ ଯାଉଛି ଛତୁ ତରକାରୀ ତ ହେବ। ଆଉ ବାପା କ'ଣ କହୁଥିଲେ ଖେଚେଡ଼ି କରିବା ପାଇଁ, ଦେଖିବା କ'ଣ ହେଉଛି। ଛତୁଟା ମୁଁ ଖାଲି ବାଛି ଦିଏ। ଛତୁ ଏବେ ମୋର ସବୁ ଭାଜି ହେଇଗଲାଣି, ଆଉ ଯାଉଛି ଏବେ ମସଲା ମସଲି ରେଡ଼ି କରିକି ତରକାରୀଟା ହେଇଯିବ।
ଆଗେ ଝିଅ।
ବାସ୍। ହଁ, ଝିଅ କୁଆଡ଼େ ଗଲା? ତାକୁ ଡାକ। ଆମର ରୋଷେଇ ଷ୍ଟାର୍ଟ ହେଇଗଲା, ଆଉ ମାଆଙ୍କର ଚାଲିଛି ଖେଚେଡ଼ି ଗଳା, ଆଉ ମୋର ତ ଏଠି ଛତୁ। ଆଉ ଦେଖାଉଛି, ଆଜି ବାପାଙ୍କର ଫରମାଇଶ ଥିଲା କି ଆଜି ବାପା କହିଲେ କି ଖେଚେଡ଼ି ହେବ, ତ ଖେଚେଡ଼ି ବନେଇଦେଲୁ। ଆଉ ଏଠି ମୁଁ ମୋର କରିଦେଇଛି ଛତୁ। ବାସ୍, ସେପଟେ ମାଆଙ୍କର ଲାଗିଛନ୍ତି, ଖେଚେଡ଼ି ଲାଗିଯାଉଛି ନ ଗୋଳେଇଲା। ହେଇନି ନା ମା?
ହେଇଗଲା।
ହେଇଗଲା, ଆଉ ଖାଲି ବଘରା ହବ। ଆଉ ଛତୁଟା ବି ମୁଁ ଏଠି ଭାଜି ଭୁଜି ସବୁ ତ ରଖିଦେଇଛି, ଆଉ ହେଇଗଲେ ସଇଲା। ଦେଖାଉଛି, ଖେଚେଡ଼ି ଏଠି ଫୁଟୁଛି। ସବୁ ପରିବା ପଡ଼ିଛି ନା ମା? ସବୁ ପରିବା ପଡ଼ିଛି, ସବୁ ସତ ହେଇଥିଲା କାଲି ସବୁ ପରିବା। ଆଉ ଏଠି ଆମର ଛତୁ ଚାଲିଛି। ଯେଉଁଦିନ ହାଟ ହେବ ମାନେ ବାପାଙ୍କର ତା ପରଦିନ ଖେଚେଡ଼ିଟା ହେବ, କାହିଁକିନା ସବୁ ପରିବା ଆଭେଲେବୁଲ୍ ଥିବ। ସେଥିପାଇଁ ବାପାଙ୍କର ଖେଚେଡ଼ି ଖାଇବା ଟିକେ ଇଚ୍ଛା ହୁଏ, ଆଉ ଭଲ ବି ଲାଗେ, ବଢ଼ିଆ ଲାଗେ ଖେଚେଡ଼ି। ମସଲା କଷୁଛି, ତା ଦେହରେ ସବୁ ପଡ଼ିଯାଇଛି, ଲଙ୍କା ଟିକେ ପଡ଼ିନଥିଲା, ପକେଇଦେବା। ହଁ, ମୁଁ ଆଜି ଦେଖିଥିଲି ବା। ତାକୁ ମା ପେପରରେ ଗୁରେଇକି ରଖିଥିଲେ ରହିଥାନ୍ତା, ତାକୁ ସେମିତି ରଖିଲେ।
ମତେ କିଏ କଥା ଫ୍ରିଜ୍ ଭିତରେ ପୁରେଇ।
ଆଉ ଡିପ୍ ଫ୍ରିଜ୍ ତମେ କେତେ ଥର ଦେଖିଲଣି, ଯୋଉ କୋଉ ଥର ରହୁଛି ଭଲ? ପେପରରେ ଘୋରେଇଲାଠୁ ରହୁଛି ନା ଡିପ୍ ଫ୍ରିଜ୍ ଭିତରେ? କେତେ ନଷ୍ଟ ହେଇଗଲା ଧନିଆ ପତ୍ର ଗୁଡ଼ା। ଛତୁ ହେଉଛି ମାଆଙ୍କର ଫେଭରେଟ୍। ମା ବି ନନଭେଜ୍ ଖାଉନାହାନ୍ତି, କୋଉଦିନ ଖାଇବେ ମା କେଜାଣି। ଧବଳେଶ୍ୱର ଯାଇକି ଆସିଲେ ମା ଖାଇବ।
ମୋ ଠାକୁର ଅଛନ୍ତି।
ଧବଳେଶ୍ୱର ଯିବେ, ଆମେ କୋଉଦିନ ଯିବୁ ଆ ଭିତରେ। ଆସିଲା ପରେ ମା ନନଭେଜ୍ ଖାଇବେ, ପୂଜା କରିକି ଆସିଲା ପରେ। ଏବେ ତ ଖାଉନାହାନ୍ତି, ସେଥିପାଇଁ ମାଆଙ୍କ ପାଇଁ ଛତୁ। ଛତୁ ମାଆଙ୍କର ଫେଭରେଟ୍।
ମୁଁ ପିଲାଦିନେ ବହୁତ ଖାଏ। ପିଠା ଛତୁ।
ହଁ, ସେତେବେଳେ ସେ ଯୋଉ ଇଏରେ ହୁଏ, ଆଉ ଗାଁ ମାନଙ୍କରେ ମାନେ ତ ଚାଳେ।
ନଡ଼ା ଗଦା, ନଡ଼ା ଗଦା।
ହଁ। ଏବେ ତ ସବୁ ପ୍ରକାର ଛତୁ ଆଭେଲେବୁଲ୍ ହେଇଗଲାଣି ଆଉ।
ଛତୁ ଫୁଟିଲା ଡାକ ପକାନ୍ତି ଆମ ବଡ଼ ଭାଇ, ଦୌଡ଼ିଲି ଟୋପି ନେଇକି।
ନା, ଖେଚୁଡ଼ି ଲାଗିଯିବନି?
ନାଇଁ, ସିମ୍ କରିଦେଇଛି। ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ।
ଖେଚେଡ଼ି ହେଇଛି, କିନ୍ତୁ ମା ବୋଧେ ପଖାଳ ଖାଇବ ଛତୁ ତରକାରୀ ଲଗେଇ।
ଛତୁ ଭଜା, କଲରା ଇଏ ଅଛି ପା, ପୋଟଳ ଆଳୁ ଭଜା ନାହିଁ?
ଓହୋ।
ଆଉ ପୋଟଳ ଭଜା ସବୁ ଥୁଆଇଛି। ଏ ଡାଲି ଆସିଗଲା।
ଠିକ୍ ଅଛି, ତରକାରୀ ଦେଖାଉଛି ହେଲା ପରେ।
ଇଏ ନିଅ।
ମାଙ୍କର ଖେଚେଡ଼ି ବଘରା ହେଲାଣି। ଆରେ ଖାଲି ଫୁଟଣ ଦେଇ ବଘାରିଛ ନା?
ହଁ, ପିଆଜ ପଡ଼ିଛି।
ଓ, ଯୋଉ ପିଆଜ ହେରିକା ସବୁ ପଡ଼ି ଯାଇଥିଲା ନା, ବଘରା ହେଇଗଲା।
ବାସ୍ନା ଚାଲିଗଲା ଯେ।
ବଘାରି ସାରିଲା ପରେ ଘିଅ ଉପରେ ପକାଉଛ, ଗୁଆ ଘିଅ, ମାନେ ଆଉ ଟିକେ ଟେଷ୍ଟ ଆସିବ। ଆଉ ଖାଇଲା ପରେ ଜଣାପଡ଼ିବ କେମିତା ଟେଷ୍ଟ ଲାଗୁଛି। ଆମର ତ ଖେଚେଡ଼ି ପ୍ରାୟ ଟାଇମ୍ ହେଉଛି, ବଢ଼ିଆ ଲାଗେ। ଯେଉଁଦିନ ପରିବା ଆସିଲା ମାନେ ତାପରଦିନ ଖେଚେଡ଼ି ଆମର ନା ମା ବାପାଙ୍କର ନିଧୁମ ପରିବା କାଲି ହେଇଛି।
ଏ ବଢ଼ିଆ ହେଇଛି।
ହଁ, ଇଏ ବର୍ଷା ଦିନକୁ ଏ ଯୋଉ ବର୍ଷା ଗାଜୁଛି, ହେଇ ଦେଖଉଛି, ଏ ବର୍ଷା ପାଗ ଖେଚେଡ଼ି ମସ୍ତ। ଗାଜୁଛି, ପକେଇ ଯାଇଛି ବର୍ଷା। ଝିଅର କାଢ଼ିକି କାଢ଼ି ଦେଇକି ଲଙ୍କା ପକେଇଦବ। ଝିଅର କାଢ଼ି ଲଙ୍କା ପଡ଼ିବ।
ଘୋରା, ଘୋରା। ଢାଙ୍କି ଦିଅ ତାକୁ, ଥାଳି ଢାଙ୍କି ଦିଅ।
ରାଗ ନହେଲେ ଟିକେ ବାଗ ଲାଗିବନି। ଛତୁ ଆମର ଏଠି କଷିଗଲା। ଗ୍ୟାସଟା ସ୍ଲୋ କରିଦେବା, ବାସ୍ ଏବେ ହେଇଗଲା। ହେଇଯାଉ, ତାପରେ ଝିଅକୁ ଖୋଇଦେଇ ଆମେ ଯିବୁ ଖାଇବା ପାଇଁ ପୁଣି।
ଏଇ ଗୋଟାଏ ଲଙ୍କା ପକେଇଦବ ବେଟା।
ହଁ।
ଏ ଛୁରୀ କାଇ?
ହେଇପା କାଟିବ, ଆମେ କାଟିବି।
ନା, କାଟି।
ଲଙ୍କାଟା ପଡ଼ିନଥିଲା, ଝିଅ ଖାଇବ ବୋଲି ତ ଝିଅର କଢ଼ା ହେଲା, ତାପରେ ଲଙ୍କା ପଡ଼ୁଛି। ଆଉ ଠିକ୍ ଅଛି। ଆମେ ରୋଷେଇରେ ବ୍ୟସ୍ତ, ଇଏ ଟିଭି ଦେଖିକି ମୋ ଧନ ଶୋଇପଡ଼ିଛି। ଆଉ ଦେଖିଲା ଖେଚେଡ଼ି ହେଉଛି, ସାଧା କରାହେଉଛି, କ'ଣ କରାହେଉଛି, ଆଉ ସେ ଖାଇବ ବୋଲି ମା ତାକୁ ନେଇ ଆସିବ, ମୁଁ ପାରି ଦେଉଛି।
ହଁ, ଆଉ ଖଣ୍ଡେ ଗେଲା କର। ଆଲୋ ମୋର କଣ୍ଢେଇ, ମୋ କଣ୍ଢେଇ କାଇଁ ରେ, ମୋ କଣ୍ଢେଇ କାଇଁ, ମୋ କଣ୍ଢେଇ?
କଣ୍ଢେଇ ଦେଖିଲା ବେଳକୁ ଶୋଇପଡ଼ିଛି। ଗାଧେଇ ଟିକେ ହର୍ଲିକ୍ସ ପିଇ ଦେଇକି ଶୋଇପଇଲା। ମୁଁ ତେଣେ ଡାକ ମାରୁଛି, ଏ ଧନ ଶୋଇବୁନି, ଖାଇକି ଶୋଇବୁ। ଆଜି ପୁଣି ଉଠିଛି 5ଟାରୁ ମା, ଆଜି 5ଟାରୁ ଉଠିଛି।
ପଙ୍ଖା ଚାଲ, ପଙ୍ଖା ଚାଲ।
ଏ ତା ଘରକୁ ନେଇ ଆସ, ଶୋଇବ। ହେ, ହାତ ହାତ ଧୀରେ।
ହାତ ମୁଁ ଜାଣି। ମୋ ସୁନା କାହିଁକି, ଏ ଧନ କାହିଁକି, ମୋ ଚାନ୍ଦ କାହିଁକି?
ଆଉ ଆ ମା, ନେଇ ଆସ, ନେଇ ଆସ, ମୁଁ ପାରୁଛି। ହେଲା, ଆମର ଆଜି ହେଇଛି ଲଞ୍ଚରେ ଖେଚେଡ଼ି, ଏଠି ପାମ୍ପଡ଼, ଆଳୁ ଚକଟା, ଆଚାର, ଆଉ ଏଇଟା ହେଇଛି ଛତୁ ତରକାରୀ। ଛତୁ ତରକାରୀ ମୁଁ ଖାଇସାରିଲିଣି ଅଧେ। ମାଙ୍କର ମୋର ଏଠି ବସି ଖାଉଛୁ।
ଦେଖନ୍ତୁ, ଯାହା ଆଇନର ଆମେ ବିଚାର କରିବା ନିଷ୍ପତ୍ତି ଯେଉଁଥିରେ କି
ଖେଚେଡ଼ି ଟିକେ ନେବି ଖାଇବି।
ନିୟମ ନ କଲେ ମଧ୍ୟ ମାନ୍ୟବର ଅଦାଲତ ଏଟାକୁ ନିୟମ ହିସାବରେ
ଛତୁ ତରକାରୀ ଯାହା ତ ହେଇଛି ହେଇଛି, ଖେଚେଡ଼ିଟା ମସ୍ତ ହେଇଛି।
ଦେଖିଲେ ଡର ମାଡୁଛି।
ସେଇ ଯୋଉ ଆଣିଛି କଳା କଳା ଲୋକ ଲମ୍ବା ଲମ୍ବା।
ହେଇ।
ଜୀବନ ଛାଡ଼ିଦେବ।
ବୋପା ବାହାଘର ଦେଖେଇଦବ।
ସେ କାଳେ କିଏ ଭାଙ୍ଗିକି ରକ୍ତ ମାନେ ନା କିଏ, ମୁଁ ତ ମାରି ଦେଇଛି ପାଟିରେ ଆଉ।
କାଲି ଯୋଉ ଅଧାଟା ଭାଙ୍ଗି ଦେଇଥିଲି ତତେ, ଅଧା ରଖିଥିଲି।
ଗୋଟେ ପିଲା ସୁନପାମ୍ପୁଡ଼ି କେମିତି ଚାମଚରେ, କେମିତି କଣ୍ଟା ଚାମଚରେ ଖାଉଛି ଷ୍ଟାଇଲ୍ ମାରିକି। ଦେଖିଆ, ଇଏ କ'ଣ? ଏ ଖାଇ ହେବ ସେଥିରେ? ହାଁ, ସେ କ'ଣ ସେ ଖାଇ ହେଉଛି ନା ନଷ୍ଟ? ଭୋଜି।
ଆଜି ଭୋଜି ଅଛି, ଆସ ଖାଇବ, ନ ଖାଇଲେ ମା ଖାଇବ। ଇଏ ରାଗି ଭୋଜି।
ଏଇ ମୋ ଝିଅ ଥୋଇଛି ତମ ପିଠି ଉପରେ। ଏଇ ମୋ ଝିଅ ଥୋଇଛି, ନ ପଡ଼େ। ହେଇଲୋ, ପକେଇଦେଲେ।
ତମ ଛୁଆ ମୁଁ ସେ
ମୋ ଝିଅ ଦେଖ, ତୁମଠୁ ସଫା, ତୁମେ ହେଉଛି କାଳିଆ ଗୋଟିକାର।
ଛିଲ ଛିଲ ଛି ଛି ଛି, ଆସିବ ନା, ଆସିବ ନା।
କାଇଁ?
ଶୋଇବିନି କାଲି।
କାହିଁକି?
ସେ କଳା ଗୁଆ।
ଶୋଇଲେ ତୁ ଶୋଇଲେ ବାବା କତିରେ କ'ଣ ହବ?
କଳା ହେଇଯିବ।
କ'ଣ ହେଇଯିବୁ?
କଳା ହେବି ସବୁ ସବୁ ଆଉ ହବିନି।
ଏ ହେଇଲୋ।